ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆଉ ଏକ ଟାଉନ ପ୍ଲାନିଂ ଯୋଜନାକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ରାଜ୍ୟ ସରକାର ରାଜଧାନୀ ଭୁବନେଶ୍ୱରର ଯୋଜନାବଦ୍ଧ ସହରୀ ବିକାଶ ପାଇଁ ଟାଉନ ପ୍ଲାନିଂ ଯୋଜନା 8ର ଖସଡ଼ା ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏନେଇ ଏକ ବିଧିବଦ୍ଧ ବିଜ୍ଞପ୍ତି ଓଡ଼ିଶା ଗେଜେଟରେ ପ୍ରକାଶ ପାଇଛି। ଏହି ଯୋଜନା ଅନ୍ଧାରୁଆ ଓ ଦାସପୁର ମୌଜାରେ 560.86 ଏକର ଜମିରେ କାର୍ଯ୍ୟକାରୀ ହେବ, ଯାହା ଦାୟିତ୍ୱ ଭୁବନେଶ୍ୱର ବିକାଶ ପ୍ରାଧିକରଣ ନେବ। ଏହି ଯୋଜନାରେ ଜମି ମାଲିକମାନେ 40% ଜମି ସହରୀ ଭିତ୍ତିଭୂମି ପାଇଁ ଦେବେ, ଆଉ 60% ଜମି ବିକଶିତ ଟିପି ଅଞ୍ଚଳ ଭାବେ ରହିବ। ଏହି ପ୍ରକଳ୍ପରେ 9 ମିଟରରୁ 60 ମିଟର ପର୍ଯ୍ୟନ୍ତ ଚଉଡ଼ା ରାସ୍ତା, ନାଳ, ଜଳ ଯୋଗାଣ, ଡ୍ରେନେଜ ଓ ବିଦ୍ୟୁତ ନେଟୱାର୍କ ଭଳି ସମ୍ପୂର୍ଣ୍ଣ ଭିତ୍ତିଭୂମି ବିକାଶ କରାଯିବ। ଏହା ସଂଯୋଗୀକରଣ ଓ ବାସଯୋଗ୍ୟତା ବୃଦ୍ଧି କରିବା ସହ ଜମିର ବଜାର ମୂଲ୍ୟ ବୃଦ୍ଧି କରିବ। ଏହି ଯୋଜନା ସମୃଦ୍ଧ ସହର କାର୍ଯ୍ୟକ୍ରମର ଏକ ଅଂଶ, ଯାହା ଓଡ଼ିଶାର ସହରାଞ୍ଚଳକୁ ଯୋଜନାବଦ୍ଧ ବିସ୍ତାର ଓ ଜମି ପୁନର୍ଗଠନ ମାଧ୍ୟମରେ ଗତିଶୀଳ ବିକାଶ କେନ୍ଦ୍ରରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି। ଏହା 2010 ସମଗ୍ର ବିକାଶ ଯୋଜନାର 60 କିମି ରିଙ୍ଗ ରୋଡ ପ୍ରସ୍ତାବକୁ ମଧ୍ୟ ସମର୍ଥନ କରୁଛି। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ଅଦଳବଦଳ। ରାଜ୍ୟ ସରକାର ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବରିଷ୍ଠ ଆଇଏଏସ୍ ଗିରିଶ ଏସ୍ଏନ୍ଙ୍କୁ ମିଶନ ଶକ୍ତି ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏନ୍ ଥିରୁମାଲା ନାୟକଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ନିଯୁକ୍ତି କରାଯାଇଛି। ମାନସୀ ନିମ୍ବାଲଙ୍କୁ ଉଠା ଜଳସେଚନ ନିଗମର ଏମଡି ଦାୟିତ୍ୱ ଦିଆଯାଇଛି। ଜଳ ସମ୍ପଦ ବିଭାଗର ଅତିରିକ୍ତ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ସୁରେନ୍ଦ୍ର କୁମାର ମୀନା। ଏସଟି, ଏସସି ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିଭାଗର ଅତିରିକ୍ତ ସଚିବ ହୋଇଛନ୍ତି। ଶୁଭଶ୍ରୀ ନନ୍ଦଙ୍କୁ ସଂଯୋଜନା ବିଭାଗର ଅତିରିକ୍ତ ସଚିବ ନିଯୁକ୍ତି କରାଯାଇଛି। ଚଞ୍ଚଳ ରାଣା ବିଏମସି କମିଶନର ଦାୟିତ୍ୱରେ ଥାଇ ବିଡିଏ ଉପାଧ୍ୟକ୍ଷ ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡର ଏମଡି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ପ୍ରେମଜିତ ନାୟକ ଏସଟି ବିଭାଗର ନିର୍ଦ୍ଦେଶକ, ଦୀପଙ୍କର ମହାପାତ୍ର ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ହୋଇଛନ୍ତି। ପ୍ରଣତି ଛୋଟରାୟ ଗୃହ ବିଭାଗର ଅତିରିକ୍ତ ସଚିବ ଭାବେ ନୂଆ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ସେହିପରି ନିବେଦିତା ପୃଷ୍ଟି ବୟନିକାର ଏମଡି, ମଧୁସ୍ମିତା ସାମଲ ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ସଚିବ ନିଯୁକ୍ତ ଓ ସଞ୍ଜୟ ବିଶ୍ୱାଳ ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଏନ୍ଆର୍ଆଇ ବରଙ୍କୁ ମୁହଁ ମୋଡ଼ିଲେଣି ଭାରତୀୟ। ଟ୍ରମ୍ପଙ୍କ H-1B visa ବିସ୍ଫୋରଣ ପରେ ଭାରତ ବାହା ବଜାରରେ ଘାଟା। ଏନ୍ଆର୍ଆଇ ବରଙ୍କୁ ମୁହଁ ମୋଡ଼ିଲେଣି ଭାରତୀୟ। ଟ୍ରମ୍ପଙ୍କ ଫୁଟାଇଲେ H-1B visa bomb ଧୀମା ପଡ଼ିଲା ଭାରତୀୟ ବାହା ବଜାର ଘାଟା ସହୁଛନ୍ତି। ମ୍ୟାଚ୍ ମେକିଂ କମ୍ପାନୀ ଭାରତୀୟଙ୍କ ପାଇଁ କାଳ ହେଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H-1B visa ନିୟମ। ଘାଟା ଖାଇଲା ଭାରତୀୟ ବାହା ବଜାର। ଆମେରିକାରେ ଚାକିରି କରୁଥିବା ପୁଅଙ୍କୁ ଝିଅ ବାହା ଦେବାକୁ ଡରୁଛନ୍ତି ଭାରତୀୟ ଅଭିଭାବକ। ଟ୍ରମ୍ପ H-1B visa fee hike କରିବା ପରେ ଭାରତରେ ଏହାର ସବୁଠୁ ବଡ଼ ପ୍ରଭାବ ଦେଖିବାକୁ ମିଳିଛି ଭାରତୀୟ ବିବାହ ବଜାରରେ। ଟ୍ରମ୍ପ ଭିସା ଆବେଦନ କରିବାର ଫିସ୍ ବଢ଼ାଇବା ପରେ H-1B visa କରିବାକୁ ଏବେ 1 ଲକ୍ଷ ଡଲାର, ଭାରତୀୟ ମୂଲ୍ୟରେ 88 ଲକ୍ଷ ଦେବାକୁ ପଡ଼ିବ। ଏହାପରେ ଆମେରିକାରେ କାମ କରିବାକୁ ଯିବାକୁ ପଛଘୁଞ୍ଚା ଦେଉଛନ୍ତି ଭାରତୀୟ ଯୁବକ। ଆଉ ଯେଉଁମାନେ ବି ଆମେରିକାରେ ଚାକିରି କରୁଛନ୍ତି, ସେମାନେ ବି ନିଜ ସ୍ଥିତିକୁ ନେଇ ସନ୍ଦେହରେ। ଏକ ରିପୋର୍ଟ ମୁତାବକ, ଏବେ ଭାରତରେ ବାପା ମା ଆଉ ଆମେରିକାରେ ଚାକିରି କରୁଥିବା ପୁଅଙ୍କୁ ଜ୍ୱାଇଁ କରିବାକୁ ରାଜି ହେଉନାହାନ୍ତି। ପରବର୍ତ୍ତୀ ଖବର, ଦେଓମାଳି ଉପରେ ରାତ୍ରିଯାପନ ମନା, ନୋଟିସ ଜାରି କଲେ ଉପଜିଲ୍ଲାପାଳ। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି। ଦେଓମାଳିରେ ରାତ୍ରିଯାପନ ଉପରେ କୋରାପୁଟ ଜିଲ୍ଲା ପ୍ରଶାସନ କଟକଣା ଲଗାଇଛି। ବିଧିବଦ୍ଧ ଭାବେ ନୋଟିସ ଜାରି କରିଛନ୍ତି ଉପଜିଲ୍ଲାପାଳ। ରାତ୍ରି ରହଣି ପାଇଁ ପର୍ଯ୍ୟଟକମାନେ ବାହାରେ ଟେଣ୍ଟ ପକାଇ ପାରିବେ ନାହିଁ। ଏମିତିକି ବାହାରୁ ଅନ୍ୟ କୌଣସି ସାମଗ୍ରୀ ମଧ୍ୟ ଆଣିପାରିବେ ନାହିଁ। ଏହାକୁ ବେଖାତିର କଲେ 5000 ଟଙ୍କା ଜରିମାନା ସହ କାର୍ଯ୍ୟାନୁଷ୍ଠାନ ନେବ ଜିଲ୍ଲା ପ୍ରଶାସନ। ପ୍ରତିଦିନ ଓଡ଼ିଶା ସମେତ ଓଡ଼ିଶା ବାହାରୁ ଶହ ଶହ ପର୍ଯ୍ୟଟକ ଦେଓମାଳି ଆସିଥାନ୍ତି। ପାହାଡ଼ ଉପରେ ରାତି କାଟି ସକାଳ ସୂର୍ଯ୍ୟୋଦୟର ମଜା ନେବାକୁ ସମସ୍ତେ ଚାହାନ୍ତି। ହେଲେ ଦେଓମାଳିରେ ରାତ୍ରି ଯାପନକୁ ନେଇ ନୂଆ ନିୟମ କରିଛନ୍ତି ଜିଲ୍ଲା ପ୍ରଶାସନ। କୋଟିଆବାସୀଙ୍କ ଜୀବିକାରେ ଉନ୍ନତି ଆଣିବା ପାଇଁ କୋଟିଆ ଗ୍ରାମ ପଞ୍ଚାୟତ ପକ୍ଷରୁ ସୁଲଭ ମୂଲ୍ୟରେ ଟେଣ୍ଟ ଯୋଗାଇ ଦେବା ବ୍ୟବସ୍ଥା କରାଯାଇଛି। ସେହି ଟେଣ୍ଟରେ ରହିପାରିବେ ପର୍ଯ୍ୟଟକ। ପରବର୍ତ୍ତୀ ଖବର, ବ୍ରିଟେନ ଅର୍ଥ ବ୍ୟବସ୍ଥାର ସାହାରା ପାଲଟିଛି ଭାରତ, ଇଂରେଜଙ୍କୁ ଦେବ ଚାକିରି। ଗୋଟିଏ ସମୟ ଥିଲା ଯେତେବେଳେ ଭାରତ ବ୍ରିଟେନର ଦାସ ଥିଲା ଏବଂ ବ୍ରିଟେନ ଭାରତର ସମ୍ପଦକୁ ଲୁଟୁଥିଲା ଏବଂ ବଡ଼ ଜାହାଜରେ ନିଜ ଦେଶକୁ ପରିବହନ କରୁଥିଲା। ଭାରତୀୟ ଶ୍ରମିକମାନଙ୍କୁ ମଧ୍ୟ ଏହି ଜାହାଜରେ ଦାସ ଭାବରେ ପଠାଯାଉଥିଲା। ବ୍ରିଟିଶ କାରଖାନା ଏବଂ ଶିଳ୍ପରେ ପରିଶ୍ରମ କରିବାକୁ ବାଧ୍ୟ କରାଯାଉଥିଲା। କିନ୍ତୁ ଆଜି ସେଇ ବ୍ରିଟେନ ଭାରତରୁ ନିବେଶ ନେଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଭାରତର ନିବେଶ କେତେ ନିଯୁକ୍ତି ସୃଷ୍ଟି କରିବ, ସେ ବିଷୟରେ ନିଜ ଦେଶକୁ ଗର୍ବିତ କରୁଛି। 64ଟି ଭାରତୀୟ କମ୍ପାନୀ ବ୍ରିଟେନରେ 1 ବିଲିୟନ ପାଉଣ୍ଡ ଅର୍ଥାତ୍ 1877 କୋଟି ଟଙ୍କା ନିବେଶ କରିବାକୁ ଘୋଷଣା କରିଛନ୍ତି, ଯାହା ବ୍ରିଟେନରେ ପ୍ରାୟ 7000 ନିଯୁକ୍ତି ସୃଷ୍ଟି କରିବ। ଏହା ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଯେ ବ୍ରିଟେନ, ଯିଏ ଥରେ ଅନୁଭବ କରୁଥିଲା ଯେ ଭାରତର ଲୋକମାନେ ଏହା ବିନା ଦେଶ ଚଳାଇ ପାରିବେ ନାହିଁ, ଆଜି ସେହି ଦେଶରୁ ନିବେଶ ପାଇଁ ବେଶ ଖୁସି ଅଛି ଏବଂ ଭାରତୀୟ ନିବେଶ ଯୋଗୁଁ ସେଠାରେ କେତେ ନିଯୁକ୍ତି ସୃଷ୍ଟି ହେବ ତାହା ନିଜ ଲୋକମାନଙ୍କୁ କହୁଛନ୍ତି।
ପରବର୍ତ୍ତୀ ଖବର, କାର୍ତ୍ତିକରେ ଆକାଶ ଛୁଆଁ ଅବଢ଼ା ଦର, ମହାପ୍ରସାଦ ପାଇବାରୁ ବଞ୍ଚିତ ଶ୍ରଦ୍ଧାଳୁ। ଦିନକ ପରେ କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ଧର୍ମର ମାସରେ ମହାପ୍ରସାଦ ଟିକେ ପାଇବା ପାଇଁ ଦୂର ଦୂରାନ୍ତରୁ ଆସୁଛନ୍ତି ଶ୍ରଦ୍ଧାଳୁ ଓ ହବିଷ୍ୟାଳି। କିନ୍ତୁ ଅବଢ଼ା ଦର ବୃଦ୍ଧି ଯୋଗୁଁ ଦେଖାଦେଉଛି ଅସନ୍ତୋଷ। ପ୍ରଶାସନ ତରଫରୁ 7 ଦିନ ମଧ୍ୟରେ ରେଟ୍ ଚାର୍ଟ ଲଗାଇବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ କାର୍ତ୍ତିକ ମାସ ଯୋଗୁଁ ଓ ଆକାଶ ଛୁଆଁ ପରିବା ଦର ଓ ବାସୁମତୀ ଚାଉଳ ଦର ବୃଦ୍ଧି ଯୋଗୁଁ ରେଟ୍ ଚାର୍ଟ ଲାଗିପାରୁନାହିଁ। କିନ୍ତୁ କାର୍ତ୍ତିକ ପରେ ଗୋଟିଏ ନିର୍ଦ୍ଦିଷ୍ଟ ଦର ନିର୍ଦ୍ଧାରଣ ହେବା ପରେ ଆନନ୍ଦ ବଜାର ସମେତ ଶ୍ରୀମନ୍ଦିର ଭିତର ଓ ବାହାରେ ରେଟ୍ ଚାର୍ଟ ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସଭାପତି। ପରିବା ଦର ଆକାଶ ଛୁଆଁ ଛୁଇଁବାକୁ ଲାଗୁଛି ଡର। ପରିବା ଦର ଆକାଶ ଛୁଆଁ। ଅଧିକାଂଶ ଲୋକେ କାର୍ତ୍ତିକ ମାସରେ ଆମିଷ ଖାଉନଥିବା ବେଳେ ପନିପରିବା ଦର ଆକାଶ ଛୁଆଁ ହୋଇଛି। ଆଳୁ ଓ ପିଆଜକୁ ଛାଡ଼ିଦେଲେ ସବୁ କଞ୍ଚା ପରିବା ଦର 60 ଉପରେ ରହିଛି। ପୋଟଳ ଦର 80, ବାଲେଶ୍ୱର ବିନ୍ସ କିଲୋ 120 ଛୁଇଁଛି, ଭେଣ୍ଡି 70, ବାଇଗଣ 60, ପୋଟଳ 60, ଜହ୍ନି 60, କଞ୍ଚା କଦଳୀ ଗୋଟା 10 ଟଙ୍କା, କୁନ୍ଦୁରି 40 ଟଙ୍କା ହୋଇଛି। ପରିବା ଦର ଉଚ୍ଚ ଥିବାରୁ ଏହା ସିଧାସଳଖ ଲୋକଙ୍କ ହାଣ୍ଡିଶାଳ ଉପରେ ମାଡ଼ କରିଛି। ଆନନ୍ଦ ବଜାର ଶୃଙ୍ଖଳାରେ ଅନେକ କିଛି ପରିବର୍ତ୍ତନ ହୋଇ ଶୃଙ୍ଖଳିତ ହୋଇଛି। ରେଟ୍ ଚାର୍ଟ ଲାଗିବା ପରେ ଲୋକଙ୍କୁ ଅବଢ଼ା ମହାପ୍ରସାଦ ପାଇବା ଆହୁରି ସହଜ ହେବ ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଘଣ୍ଟାକୁ 9 ଜଣଙ୍କୁ କାଢୁଛି ଟିସିଏସ୍। 3 ମାସରେ 20,000 ଛଟେଇ ହେଲେ 20,000 ଛଟେଇ। ଭାରତର ସର୍ବବୃହତ IT company Tata consultancy services ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଛଟେଇ କରିଛି। ଦିନକୁ ଦିନ ଛଟେଇ ସଂଖ୍ୟା ବଢ଼ିବାକୁ ଲାଗିଛି। ଏହି ନିଷ୍ପତ୍ତି କେବଳ ଟିସିଏସ୍ ପାଇଁ ନୁହେଁ, ବରଂ ସମଗ୍ର ଭାରତୀୟ IT କ୍ଷେତ୍ର ପାଇଁ ଆଶ୍ଚର୍ଯ୍ୟଜନକ। ତ୍ରୈମାସିକ ଫଳାଫଳ ପରେ ପ୍ରକାଶିତ ତଥ୍ୟପତ୍ର ଅନୁଯାୟୀ, ଗୋଟିଏ ତ୍ରୈମାସିକରେ କମ୍ପାନୀର କର୍ମଚାରୀ ସଂଖ୍ୟା ପ୍ରାୟ 20,000 ହ୍ରାସ ପାଇଛି। ତଥାପି କମ୍ପାନୀର ଅଧିକାରୀମାନେ ସମ୍ପ୍ରତି ରିପୋର୍ଟ କରିଛନ୍ତି ଯେ ସେମାନେ କର୍ମଚାରୀଙ୍କ ସଂଖ୍ୟାର ମାତ୍ର 1% ହ୍ରାସ କରିଛନ୍ତି। କମ୍ପାନୀ କହିଛି ଯେ ଏହି ପଦକ୍ଷେପ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବାର ଏହାର ପ୍ରତିବଦ୍ଧତାର ଏକ ଅଂଶ। ଏଥିରେ ନୂତନ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ନିବେଶ, କୃତ୍ରିମ ବୁଦ୍ଧିମତ୍ତାର ବ୍ୟାପକ ବ୍ୟବହାର ଏବଂ କର୍ମଚାରୀଙ୍କୁ ପୁନଃ ସଜ୍ଜିତ କରିବା ଅନ୍ତର୍ଭୁକ୍ତ। ଛଟେଇ ପାଇଁ ସ୍ଥିର ହୋଇଥିବା କର୍ମଚାରୀମାନେ ମୁଖ୍ୟ, ମଧ୍ୟସ୍ତରୀୟ ଏବଂ ବରିଷ୍ଠ ପଦବୀରେ ଅଛନ୍ତି। ପରବର୍ତ୍ତୀ ଖବର, ଏହି ଦେଶରେ ବ୍ୟାନ୍ ହେଲା ବୁର୍ଖା। ବଳପୂର୍ବକ ବିବାହ ଏବଂ କୁମାରୀତ୍ୱ ପରୀକ୍ଷା ଉପରେ ଖୁବ୍ ଶୀଘ୍ର ଆଇନ। ଇଟାଲୀର ଜିଅର୍ଜିଆ ମେଲୋନି ସରକାର ଦେଶରେ ବୁର୍ଖା ବ୍ୟାନ୍ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହାକୁ ଉଲ୍ଲଂଘନ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ ଭାରି ଜରିମାନା ଦେବାକୁ ପଡ଼ିବ। ଇଟାଲୀର ଶାସକ ବ୍ରଦର୍ସ ଅଫ୍ ଇଟାଲୀ ପାର୍ଟି ସଂସଦରେ ସାର୍ବଜନୀନ ସ୍ଥାନରେ ବୁର୍ଖା ଏବଂ ନକାବକୁ ନିଷେଧ କରିବା ପାଇଁ ଏକ ବିଲ୍ ଆଗତ କରିଥିଲେ। ଇସଲାମ ସହିତ ଜଡ଼ିତ ସାଂସ୍କୃତିକ ବିଚ୍ଛନ୍ନତାବାଦ ବିରୋଧରେ ଲଢ଼ିବା ପାଇଁ ପ୍ରସ୍ତୁତ ଏହା ଏକ ବଡ଼ ବିଲ୍। ଏହାକୁ ବଡ଼ ବିଲ୍, ଭରିବେ ଜରିମାନା। ରିପୋର୍ଟ ଅନୁଯାୟୀ, ଇଟାଲୀ ପ୍ରଧାନମନ୍ତ୍ରୀ ଜିଅର୍ଜିଆ ମେଲୋନିଙ୍କ ଦଳର ସାଂସଦମାନଙ୍କ ଦ୍ୱାରା ସଂସଦରେ ଆଗତ ଏହି ବିଲ୍ ଦେଶର ସମସ୍ତ ସାର୍ବଜନୀନ ସ୍ଥାନରେ ବୁର୍ଖା କିମ୍ବା ନକାବକୁ ବ୍ୟାନ୍ କରିବ। ଏହା ପାରିତ ହୋଇ ଆଇନରେ ପରିଣତ ହେବା ପରେ ଏହାକୁ ଉଲ୍ଲଂଘନ କଲେ 300ରୁ 3000 ୟୁରୋ ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ ବିଶ୍ୱ ଅଣ୍ଡା ଦିବସ। ଅଣ୍ଡା ଉତ୍ପାଦନର ଶକ୍ତି କେନ୍ଦ୍ର ହେବ ଓଡ଼ିଶା। ଭରପୁର ପୋଷଣ ଥିବା ଖାଦ୍ୟ ହେଉଛି ଅଣ୍ଡା। ଏହା ଏକ ସମ୍ପୂର୍ଣ୍ଣ ଖାଦ୍ୟ। ସବୁଠାରୁ କମ୍ ମୂଲ୍ୟରେ ମିଳୁଥିବା ଏହି ପ୍ରାଣୀଜ ଖାଦ୍ୟ ହେଉଛି ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟର ଆଧାର ଓ ଗ୍ରାମୀଣ ଅର୍ଥନୀତିର ଉତ୍ସ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ଆୟୋଜିତ ରାଜ୍ୟସ୍ତରୀୟ ବିଶ୍ୱ ଅଣ୍ଡା ଦିବସ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ତଥା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହା କହିଛନ୍ତି। ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହା କହିଛନ୍ତି। ଏବେ ଦୈନିକ ପ୍ରାୟ 1 କୋଟି 17 ଲକ୍ଷ ଅଣ୍ଡା ଉତ୍ପାଦିତ ହେଉଛି। ବାର୍ଷିକ 372 କୋଟି ଅଣ୍ଡା ଉତ୍ପାଦନ ହେଉଥିବା ବେଳେ 2029 ସୁଦ୍ଧା ବାର୍ଷିକ 500 କୋଟି ଅଣ୍ଡା ଉତ୍ପାଦନ ଲକ୍ଷ୍ୟ ରହିଛି। ଆମ ରାଜ୍ୟରେ ବାର୍ଷିକ ଅଣ୍ଡାର ମୁଣ୍ଡ ପିଛା ଉପଲବ୍ଧତା 80 କୋଟି ଥିବା ବେଳେ ସୁସ୍ଥ ଶରୀର ପାଇଁ ବାର୍ଷିକ 182 କୋଟି ଅଣ୍ଡାର ଆବଶ୍ୟକତା ରହିଛି ବୋଲି ମାନ୍ୟବର ମନ୍ତ୍ରୀ ପ୍ରକାଶ କରିଥିଲେ। ତେଣୁ ଅଣ୍ଡା ଉତ୍ପାଦନରେ ଆତ୍ମନିର୍ଭର ହେବା ପାଇଁ ପ୍ରତ୍ୟେକ ବ୍ଲକ ଓ ଜିଲ୍ଲାରେ ଯୁବ ଉଦ୍ୟୋଗୀମାନେ ଆଗେଇ ଆସିବାକୁ ମାନ୍ୟବର ମନ୍ତ୍ରୀ ଆହ୍ୱାନ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ 15ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ରାଜ୍ୟ କ୍ୟାବିନେଟ 28ତମ ବୈଠକରେ ଶୁକ୍ରବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ବୈଠକ 15ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କ୍ୟାବିନେଟ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଗତକାଲି ରାଜ୍ୟ କ୍ୟାବିନେଟର 28ତମ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। କ୍ୟାବିନେଟ ବୈଠକରେ ମୋଟ 10ଟି ବିଭିନ୍ନ ବିଭାଗର 15ଟି ପ୍ରସ୍ତାବ ଆଗତ ପୂର୍ବକ ଆଲୋଚନା କରାଯାଇ ଅନୁମୋଦନ କରାଯାଇଥିଲା। ସେଥିରୁ ଗୋଟିଏ ସପ୍ତଦଶ ବିଧାନସଭା ଚତୁର୍ଥ ଅଧିବେଶନର ସତ୍ରାବସାନ ସମ୍ପର୍କିତ ଥିଲା।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।